ସର୍ବଜନାଦୃତ ମାସିକ ଓଡ଼ିଆ ପତ୍ରିକା କାଦମ୍ବିନୀ ଓ ମାସିକ ଶିଶୁ କିଶୋର ପତ୍ରିକା କୁନି କଥାର ଅପ୍ରେଲ ସଂଖ୍ୟା ଆଜି କାଦମ୍ବିନୀ କାର୍ଯ୍ୟାଳୟରେ ଉନ୍ମୋଚିତ ହୋଇଯାଇଛି। ଏହି ଉପଲକ୍ଷରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ଦାସ ବେଣୁହର, ଜାତୀୟ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏବଂ ବିଶିଷ୍ଟ ଗୀତିକାର ଓ ସାହିତ୍ୟିକ ବିଜୟ ମଲ୍ଲ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏଥିରେ ଲେଖକ, ଲେଖିକା ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ତେବେ କାଦମ୍ବିନୀର ଅପ୍ରେଲ ସଂଖ୍ୟା ପ୍ରତିବର୍ଷ ପରି ଏଥର ମଧ୍ୟ ଗଳ୍ପ ଗାଥା ସ୍ୱତନ୍ତ୍ର ଭାବରେ ପ୍ରକାଶ ପାଇଛି।
କାଦମ୍ବିନୀର ବିଷୁବ ସ୍ୱତନ୍ତ୍ର ଉନ୍ମୋଚିତ ହେଲା ଏବଂ ତା ସହିତ କୁନି କଥାର ମଧ୍ୟ ଏପ୍ରିଲ ସଂଖ୍ୟା ଉନ୍ମୋଚିତ ହେଲା। ବିଶେଷ କରି କାଦମ୍ବିନୀର ଯେଉଁ ପତ୍ରିକାଟି, ସେ ଗଳ୍ପ ଗାଥା ନାମରେ ନାମିତ ହେଇଛି। ତାର ଅର୍ଥ ହେଉଛି ଇଏ ଗୋଟିଏ ଗଳ୍ପ ବିଶେଷାଙ୍କ। ସମସ୍ତେ ଜାଣନ୍ତି ଯେ ଭାରତବର୍ଷରେ ଆମର ଯେଉଁ ଶିକ୍ଷଣ ଧାରା ଇଏ ଗଳ୍ପ ମାଧ୍ୟମରେ ହିଁ ହେଇଛି। ତେଣୁ ଦେଖିବେ, ଏପରିକି ପଞ୍ଚତନ୍ତ୍ର କଥା ଗଳ୍ପ ମାଧ୍ୟମରେ କିଭଳି ଶିକ୍ଷା ଦିଆଯାଇପାରେ, ସାମାଜିକ ଜୀବନର ଶିକ୍ଷା, ବିଭିନ୍ନ କଥା ସେଥିରେ ଅଛି। ଆମର ସବୁ କଥାରେ ବେଦ, ଉପନିଷଦ, ପୁରାଣ ଏବଂ ଏପରିକି ଅନେକ ଯେଉଁମାନେ ଅଛନ୍ତି ପ୍ରବଚନ ଦିଅନ୍ତି, ଆପଣ ଦେଖିବେ ସେ ଆଶ୍ରୟ ନିଅନ୍ତି କାହାଣୀର।
ଆମ ସମାଜ ତିଆରି ହେଇଛି ଗପରୁ। ଆମର ଯେଉଁ ସଭ୍ୟତା, ସଂସ୍କୃତି, ଆମ ଇତିହାସ, ଏସବୁ ଯେଉଁ ତିଆରି ହେଇଛି, ତା'ର ମୂଳ ହେଉଛି ଗପ। ସେ ଗପର ଆରମ୍ଭ ବେଦରୁ, ଉପନିଷଦରୁ, ବେଦାନ୍ତରୁ, କଥା ସରିତ ସାଗରରୁ, ପଞ୍ଚତନ୍ତ୍ରରୁ ବା ପରବର୍ତ୍ତୀ କାଳରେ ଯାହା ଯାହା ହେଇଛି। ଆମେ ସାଧାରଣ ଲୋକ, ସାଧାରଣ ଜୀବନରେ ମଧ୍ୟ ଆମେ ଯେଉଁ ବଡ଼ ହେଇଛୁ, ଆମ ଭିତରେ ଯେଉଁ କଥା ଗୁଡ଼ିକ ଅଛି, ଭଲ ମନ୍ଦ, ବିବେକ ଅନୁମୋଦିତ, ବିବେକ ବିରୋଧୀ, ଏସବୁ କଥାର ଯେଉଁ ସୃଷ୍ଟି ହେଇଛି, ତା ସୃଷ୍ଟି ହେଇଛି ଆମେ ହୁଏତ ଆଇମାଠୁ ଗପ ଶୁଣି, ପାଠ ପଢ଼ିଲା ବେଳେ ବିଭିନ୍ନ ଗପ ପଢ଼ି, ପରେ ସାହିତ୍ୟ ପଢ଼ି। ଆମ ଚାରିପାଖେ ଅନେକ ଗପ, ସବୁ ଚରିତ୍ର ଗୋଟେ ଗୋଟେ ଗପର ସୂତ୍ରଧର।
ଇତିର ଯେଉଁ ପ୍ରୟାସ ଏବଂ ଅନ୍ୟ ପିଢ଼ିମାନଙ୍କୁ ଉପରେ ଉଠିବାର ତାର ଯେଉଁ ପ୍ରଚେଷ୍ଟା, ଏଇଟା ଏକଦମ ପ୍ରଶଂସନୀୟ। ଗପ ତ ମୁଁ ପଢ଼ିଲି, ଗୋଟିଏ ଗପ ତା ଭିତରେ ପଢ଼ିଲି ବସି ବସି ପଢ଼ା ଭିତରୁ। ଛୋଟ କଥାଟିକୁ ହୁଏତ ଅନ୍ୟମାନେ ଜାଣିପାରିଥାନ୍ତି, କିନ୍ତୁ ଏତେ ସୁନ୍ଦର ରୂପ ଦେଇକି ତା ପରିସଂଖ୍ୟା କରିଛନ୍ତି, ଏଇଟା ହିଁ ବଡ଼ କଥା। ଏବଂ ଆମେ ସମସ୍ତେ ଗୋଟେ ଗୋଟେ ଲେଖକ, କିଏ ଯେମିତି ବାଥରୁମ୍ ସିଙ୍ଗର, ସେମିତି କିଏ ଦ୍ୱିପଦ ଲେଖେ। ଏ ଜୀବନ ହେଉଛି ଲେଖାର ସ୍ଥଳୀ, ଆରମ୍ଭ ହୋଇଛି ଓଙ୍କାରରୁ, ଧ୍ୱନିରୁ, ସେଇଥିରୁ ସେ ହୃଦୟରୁ ଭିତର ଆରମ୍ଭ ହୁଏ। ତେଣୁ ମୁଁ ଭାବୁଛି ଗପ ହଉ, କବିତା ହଉ ବା ଶିଶୁ କବିତା ହଉ, ଯେଉଁଟା ହୃଦୟକୁ ଛୁଇଁଲା ସେଇଟା ପ୍ରକୃତ ଲେଖା।